ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ତଥା ଦୀର୍ଘ 25 ବର୍ଷ ହେବ ଓଡ଼ିଶା ଜନସାଧାରଣଙ୍କ ପାଇଁ ସେବା କରି ସେ କ୍ୟାପିଟାଲ ଫାଉଣ୍ଡେସନ୍ ସୋସାଇଟି ପକ୍ଷରୁ ଜୀବନବ୍ୟାପୀ ସାଧନାର ପୁରସ୍କୃତ ହୋଇଛନ୍ତି ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସାରା ଓଡ଼ିଶା ଚଳଚଞ୍ଚଳ ହୋଇ ଉଠିଛି। ତେବେ ସେହିଭଳି ବସ୍ତା ବ୍ଲକ ଏବଂ ବାଲିଆପାଳ ବ୍ଲକର ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ, ସରପଞ୍ଚ, ସମିତି ସଦସ୍ୟ ଏବଂ ବରିଷ୍ଠ ନେତାମାନେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରଠାରେ। ତ ଇଏ ଦୃଶ୍ୟ ହେଉଛି ବସ୍ତା ବିଧାୟକଙ୍କ ନେତୃତ୍ୱରେ ଆସିଥିବା ବସ୍ତା ବିଧାୟକଙ୍କ କ୍ୱାର୍ଟର ସମ୍ମୁଖରେ। ତେବେ ଆଉ କିଛି ସମୟ ପରେ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର 4.5 କୋଟି ଲୋକଙ୍କର ସେବା କରି ଆମର କ୍ୟାପିଟାଲ ଫାଉଣ୍ଡେସନ୍ ସୋସାଇଟି ତରଫରୁ ଯେଉଁ ପୁରସ୍କୃତ ହୋଇଛନ୍ତି ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ଆମେ ସିଧାସଳଖ କଥା ହେବା ବାଲିଆପାଳ ଏବଂ ବସ୍ତା ବ୍ଲକରୁ ଆସିଥିବା ବିଜୁ ଜନତା ଦଳ ବରିଷ୍ଠ ନେତୃବୃନ୍ଦଙ୍କ ସହିତ। ସାର୍, ଆପଣ ଆସି ବସ୍ତାରୁ ଆସି ଭୁବନେଶ୍ୱର ପହଞ୍ଚଛନ୍ତି ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, କ'ଣ କହିବେ ସେ ସମ୍ପର୍କରେ?
ଆମେ ବହୁତ ଖୁସି ଏବଂ ଗର୍ବିତ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ସ୍ପନ୍ଦନ, ସମସ୍ତଙ୍କ ମୁହଁରେ ହସ ଫୁଟେଇଥିବା ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ପୁରସ୍କୃତ କରାଯାଇଛି ଦିଲ୍ଲୀ ଫାଉଣ୍ଡେସନ୍ ତରଫରୁ। ତେଣୁ ଆମେ ସେ ଆଜି 11:30ରେ ଏୟାରପୋର୍ଟରେ ଓହ୍ଲାଇବେ। ଆମେ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ପାଖାପାଖି 400ରୁ ଉର୍ଦ୍ଧ୍ୱ ଆମେ ସବୁ କର୍ମୀ କର୍ମକର୍ତ୍ତା ଆସିଛୁ। ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ସମ୍ବର୍ଦ୍ଧନା ଜଣାଇବୁ ଯେ ଆମମାନଙ୍କ ପାଇଁ ଏଇଟା ଗୋଟେ ଭାଗ୍ୟର ଏବଂ ଗୋଟେ ବହୁତ ବଡ଼ ଗର୍ବର ଦିନ ଆଜି ଦିନଟା।
ତେବେ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବତନ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଦାୟାଦ। ସେ ହେଉଛନ୍ତି ଓଡ଼ିଶାର ମଉଡ଼ମଣି ତଥା ଦୀର୍ଘ 25 ବର୍ଷ ହେବ ଓଡ଼ିଶା ଜନସାଧାରଣଙ୍କ ପାଇଁ ସେବା କରି ଯେଉଁ କ୍ୟାପିଟାଲ ଫାଉଣ୍ଡେସନ୍ ସୋସାଇଟି ତରଫରୁ ସେ ପୁରସ୍କୃତ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀର ଜଣେ ଦୃଢ଼ ବିଜୁ ଜନତା ଦଳର ବରିଷ୍ଠ ନେତା। ତେବେ ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ସାର୍, ଆଜି ଭୁବନେଶ୍ୱର ଆସି ପହଞ୍ଚଛନ୍ତି ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, କ'ଣ କହିବେ ସେ ସମ୍ପର୍କରେ?
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ସେ 4.5 କୋଟି ଓଡ଼ିଶାର ଜୀବନ। ତାଙ୍କ ପାଇଁ ଆଜି 4.5 କୋଟି ଓଡ଼ିଶା ଗର୍ବିତ, ଆମେ ମଧ୍ୟ ଗର୍ବିତ। ଆଜି ତାଙ୍କୁ ସେ ଦିଲ୍ଲୀ ଫାଉଣ୍ଡେସନ୍ ତରଫରୁ ଆୱାର୍ଡ଼ ପାଇଥିବାରୁ ଓଡ଼ିଶାକୁ ଫେରୁଛନ୍ତି ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାବାସୀ ଆଜି ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଇଟା ହେଉଛି ଆମର ଖୁସିର କଥା। ତେଣୁ ନବୀନ ବାବୁ ଆଗାମୀ ଦିନରେ ଯେପରି ଆମମାନଙ୍କର ସେବା ଏହି ପ୍ରକାର କରନ୍ତୁ, ଆମେ ସେଇ ଚିନ୍ତାଧାରା ନେଇ ତାଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଉଛୁ।
ତେବେ ଆପଣମାନେ ଦେଖିପାରୁଥିବେ ବିଜୁ ଜନତା ଦଳର ବହୁ କର୍ମୀମାନେ ବହୁ କେତେ ଖୁସିରେ ଅଛନ୍ତି। ତେବେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିବେ, ତ ଏ ନେଇ ସମସ୍ତ ପ୍ରସ୍ତୁତି ସରିସାରିଛି। କୋଣ ଅନୁକୋଣରୁ ଲୋକ ଆସି ଏଠି ପହଞ୍ଚିଛନ୍ତି। ଏବଂ ତେବେ ଆମ ସହିତ ଅଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀର ଯେଉଁ ସରପଞ୍ଚଙ୍କ ଯେଉଁ ରହିଛନ୍ତି ମଧୁପୁରା ଗ୍ରାମ ପଞ୍ଚାୟତ, ତାଙ୍କ ସହିତ ମଧ୍ୟ କଥା ହେବା, ସେ କେତେ ଖୁସି ଅଛନ୍ତି। ସେ କ'ଣ କହିବେ, ଯେଉଁ ନବୀନ ପଟ୍ଟନାୟକଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ଆସୁଛନ୍ତି, ସେ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। ଆପଣମାନେ ଜାଣିଥିବେ ଯେ କି ନବୀନ ପଟ୍ଟନାୟକ ଯେତେବେଳେ ସମ୍ବର୍ଦ୍ଧିତ ହେଲେ ଦିଲ୍ଲୀରେ ଜୀବନବ୍ୟାପୀ ସାଧନା ସମ୍ମାନରେ, ସେ ସେଇ ସମ୍ବର୍ଦ୍ଧିତଟାକୁ ସମଗ୍ର ଓଡ଼ିଶାବାସୀ ପାଇଁ ଡେଡିକେଟେଡ଼ କରିଥିଲେ। ତେଣୁ ତାଙ୍କର ଯେଉଁ ଚିନ୍ତାଧାରା, ଯେବେଠୁ ସେ ଓଡ଼ିଶାର ଶାସନ ଭାର ଗ୍ରହଣ କଲେଣି, ସବୁ ସ୍ତରରେ ସବୁ ଶ୍ରେଣୀର ଲୋକ ଆଜି ସୁରକ୍ଷିତ ଏବଂ ଡେଭଲପମେଣ୍ଟ ଓଡ଼ିଶା ଭାବରେ ସମଗ୍ର ଭାରତବର୍ଷ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେଣି। ତେଣୁ ସେ ଲଗାତାର ଭାବରେ ଏଇଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କ ସେବା କରନ୍ତୁ ଏବଂ ଆମେ ମଧ୍ୟ ଭଗବାନଙ୍କୁ ଡାକୁଛୁ, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ନବୀନ ପଟ୍ଟନାୟକ ଦୀର୍ଘାୟୁ କରନ୍ତୁ ଏବଂ ସେ ଲଗାତାର ଭାବରେ ଏଇଭଳି ସୁଶାସନ ଦିଅନ୍ତୁ।
ତେବେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସେ ଉଭା ହୋଇଛନ୍ତି। ତେବେ ଦୀର୍ଘ 25 ବର୍ଷ ହେବ ଓଡ଼ିଶାବାସୀଙ୍କର ସେବା କରି ସେ ଆଜି ଆଦରଣୀୟ ହୋଇପାରିଛନ୍ତି ଏବଂ କ୍ୟାପିଟାଲ ଫାଉଣ୍ଡେସନ୍ ସୋସାଇଟି ତରଫରୁ ଜୀବନବ୍ୟାପୀ ସାଧନା ସେବାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଓଡ଼ିଶାବାସୀ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଛନ୍ତି। ତେବେ ଆଉ ଅଳ୍ପ ସମୟ ପରେ ଯେଉଁ ବିମାନ ବନ୍ଦର ରହିଛନ୍ତି ସେଠାରେ ଓହ୍ଲିବେ ଏବଂ ବିଜୁ ଜନତା ଦଳର ବହୁ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ତେବେ ଏ ନେଇ ବିଜୁ ଜନତା ଦଳର ବାଲିଆପାଳ ବ୍ଲକର ଛାତ୍ର ସଭାପତି ରହିଛନ୍ତି ଲକ୍ଷ୍ମୀଧର ପାତ୍ର, ତାଙ୍କ ସହିତ ମଧ୍ୟ କଥା ହେବା। ଛାତ୍ର, ଯୁବ, ମହିଳା ଏବଂ ବହୁ ନେତୃବୃନ୍ଦ ଆସି ଉପସ୍ଥିତ ହୋଇଛନ୍ତି। ତେବେ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ରଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଆଜ୍ଞା?
ଆଜି ଆମ ଓଡ଼ିଶା ପାଇଁ ଏକ ଗର୍ବର ଦିନ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର ଦୁଃଖ ସୁଖର ସାଥୀ ନବୀନ ପଟ୍ଟନାୟକ ଆଜି ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ଯେଉଁ ସୁଶାସନ ପରିଚାଳନା କରିଛନ୍ତି, ତାଙ୍କ ପାଇଁ ବାରମ୍ବାର ଆମ ଓଡ଼ିଶା ଆଜି ଗୋଟେ ପରେ ଗୋଟେ ସଫଳତାର ପାହାଚ ଚଢ଼ି ଚାଲିଛି। ଆମ ମୁଖ୍ୟମନ୍ତ୍ରୀ ପାଇଁ ଆମେ ଗର୍ବିତ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମେ ସମ୍ବର୍ଦ୍ଧିତ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ସେ ଯେଉଁ ନିରବିଚ୍ଛିନ୍ନ ଭାବେ ଓଡ଼ିଶାର ସେବା କରିଚାଲିଛନ୍ତି, ଲୋକଙ୍କ ପାଇଁ, ଲୋକଙ୍କ ସହିତ, ଲୋକଙ୍କ ପାଇଁ ଯେଉଁ କାମ କରିଚାଲିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଜି ବିଜୁ ଜନତା ଦଳ ତରଫରୁ ଆମ ବସ୍ତା ନିର୍ବାଚନ ମଣ୍ଡଳୀ ବିଧାୟକଙ୍କ ନେତୃତ୍ୱରେ ଯୁବ, ଛାତ୍ର ତଥା ମହିଳା, ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ ସଦସ୍ୟ, ସମିତି ସଭ୍ୟ ଏବଂ ସମସ୍ତ ନେତୃବୃନ୍ଦ, ବରିଷ୍ଠ ନେତାମାନେ ଆଜି ଉପସ୍ଥିତ ହୋଇଛନ୍ତି। ଆମେ ଆଉ ଅଳ୍ପ କିଛି ସମୟ ମଧ୍ୟରେ ବାହାରିବା ବିମାନ ବନ୍ଦର ଅଭିମୁଖେ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ପାଇଁ।
ତେବେ ବସ୍ତା ବିଧାୟକ ଶ୍ରୀଯୁକ୍ତ ନିତ୍ଯାନନ୍ଦ ସାହୁଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱର ଆସି ପହଞ୍ଚନ୍ତି ବସ୍ତା ନିର୍ବାଚନ ମଣ୍ଡଳୀର ବହୁ ନେତୃବୃନ୍ଦ। ତେବେ ଆଗାମୀରେ ମଧ୍ୟ ଏଇ ଆରସିଏନ୍ ମିଡ଼ିଆ ଚ୍ୟାନେଲରେ ଆପଣମାନେ ଅଧିକରୁ ଅଧିକ ଖବର ପ୍ରସାରଣ ଦେଖିପାରିବେ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ ସମୟରେ। ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡ଼ିଆ।